ଅଭିଯୋଗ ଶୁଣିଲାନି ପ୍ରଶାସନ, ତେଣୁ ବାରମ୍ବାର ଅଭିଯୋଗ କରିବା ଅପେକ୍ଷା ନିଜ ସମସ୍ୟାର ସମାଧାନ ନିଜେ କରିବା ପାଇଁ ମନେ କଲେ ଲୋକେ। ଆଉ ଆଗେଇ ବି ଆସିଲେ। ତମାମ ସରକାରୀ ଯୋଜନାକୁ ଉପେକ୍ଷା କରି ନିଜ ଶ୍ରମଦାନରେ ଧାନୁଆ ନଦୀ ଉପରେ ପୋଲ ତିଆରି କଲେ। ପୁରୀ ଗୋପରୁ ଦେଖିବା ଏ ଖବର।
ଭାଙ୍ଗିଗଲା କାଠ ପୋଲ, ଶୁଣିଲା ନାହିଁ ପ୍ରଶାସନ। ବାରମ୍ବାର ପ୍ରଶାସନକୁ ଗୁହାରି କରି ନିରାଶ ହେବା ପରେ ନିଜ ସମସ୍ୟାର ସମାଧାନ ପାଇଁ ଆଗକୁ ଆସିଲେ ଗ୍ରାମବାସୀ। ଆଉ ପ୍ରଶାସନର ତମାମ ଯୋଜନାକୁ ଉପହାସ କରି ନିଜ ଉଦ୍ୟମରେ ବାଉଁଶ ପୋଲ ତିଆରି କଲେ ଗ୍ରାମବାସୀ। ପ୍ରଶାସନର ପାରିବା ପଣିଆକୁ ପଦାରେ ପକାଇଛନ୍ତି ପୁରୀ ଜିଲ୍ଲା ଗୋପ ବ୍ଲକର ନନ୍ଦୀଗୋରଡ଼ା ଗାଁର ଗ୍ରାମବାସୀ। ପୁରୁଣା କାଠପୋଲ ଭାଙ୍ଗିଯିବା ପରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହେଉଥିଲା। 30 କିଲୋମିଟର ରାସ୍ତା ବୁଲିକି ଯିବା ଆସିବା କରିବାକୁ ପଡୁଥିଲା। ଗ୍ରାମବାସୀଙ୍କ ଦ୍ୱାରା ବାଉଁଶ ପୋଲ ତିଆରି ହେବା ପରେ ସେହି ସମସ୍ୟା କେତେକାଂଶରେ ସମାଧାନ ହୋଇଛି।
ଆଉ କ'ଣ କରିବୁ? ଯାହାହେଲେ ବି ଆମେ ଯିବା ଆସିବା ଭଲ ମନ୍ଦ କରିବା ପାଇଁ ତ ବାଟ ଦରକାର ନା। ଆମ ଗ୍ରାମବାସୀକି ଡକାଡକି କରିକିରି କେମିତି କ'ଣ କରିବୁ। ଆଉ ବର୍ତ୍ତମାନ ବି ଆମେ ବାଉଁଶ ଫାଉଁଶ କିଣାକିଣି କରିକିରି ଏମିତି ସବୁ ଯୋଗାଯୋଗ କରିକିରି ବନ୍ଧାବନ୍ଧି କରୁଛୁ।
12 ବର୍ଷ ହେଲାଣି ପଡ଼ିଲାଣି, କିଛି କାମ ଉନ୍ନତି ନାହିଁ, କିଛି ବି ହେବାର ନାହିଁ। ଆମେ ଏଠୁ ଫନି ପରେ ଏଇଟା ଭାସିଯିବା ଭାଙ୍ଗିଯିବା ପରେ ଆମେ କ'ଣ କଲୁ ବିକଳ୍ପ? ଆଉ ଯେତେବେଳେ ମାନେ ପ୍ରଶାସନ ଶୁଣୁନି, ଆମେ ଗ୍ରାମବାସୀ ବସି ବାଉଁଶ ଆଉ କିଛି କତା ଫତା କିଣିବା ପାଇଁ କଲେକ୍ସନ୍ କରିକିରି କରୁଛୁ। ଆଉ
ଗୋପ ବ୍ଲକ ସୁବର୍ଣ୍ଣପୁର ଓ ଗବାକୁଣ୍ଡ ରାସ୍ତାର ଧନୁଆ ନଦୀ ଉପରେ ଥିଲା ବୋଇତ ଭଙ୍ଗା କାଠପୋଲ। ବାତ୍ୟା ଫନି ସମୟରୁ କାଠପୋଲଟି ଭାଙ୍ଗିବା ପରଠାରୁ ଗୋପ ସତ୍ୟବାଦୀ ବ୍ଲକକୁ ଯୋଗାଯୋଗ ଏକ ପ୍ରକାର ଠପ୍ ହୋଇଯାଇଥିଲା। ସେପଟେ 2009 ମସିହାରୁ ଧନୁଆ ନଦୀ ଉପରେ ବୋଇତ ଭଙ୍ଗାଠାରେ ଏକ କଂକ୍ରିଟ ପୋଲ ନିର୍ମାଣ ପାଇଁ ଶୁଭ ଦିଆଯାଇଛି। ହେଲେ ଏଯାଏଁ ନିର୍ମାଣ କାମ ଅଧା ପନ୍ତରିଆ ହୋଇ ପଡ଼ି ରହିଛି।
ଗ୍ରାମରେ ମିଟିଂ କରିକି କିଛି ବାଉଁଶ ଆଦାୟ କରି, ଯାହାର ବାରିଘରେ ବାଉଁଶ ଅଛି ଆଉ କିଛି କିଣିକି ଗ୍ରାମବାସୀମାନେ ବନ୍ଦ ହେଇକି ନିଜେ ଯିବା ଆସିବା କରିବା ପାଇଁ ଏ ରାସ୍ତାଟା ନିଜେ ନିଜର ବ୍ୟକ୍ତିଗତ ରୂପେ ଗୋଟେ ଗ୍ରାମବାସୀ ବାଲା ଏଠି ସହଯୋଗରେ କାମ ଚାଲିଛି ଆଜ୍ଞା।
ପ୍ରଶାସନ କିଛି ୟା ପାଇଁ ପଦକ୍ଷେପ ନେଇନାହାନ୍ତି। ବ୍ରିଜ୍ ଆଗରୁ 2009 ମସିହାରେ ହେଇଛି, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ କିଛି ସମ୍ପୂର୍ଣ୍ଣ କରିପାରୁନାହିଁ। ଲୋକ ଯାତାୟାତକୁ ତକଲିଫ ହେଉଛନ୍ତି, କିନ୍ତୁ ପ୍ରଶାସନ ତ ପଦକ୍ଷେପ କିଛି ନେଉନି ବୋଲି ଲୋକ ଏଠି ପବ୍ଲିକ ନିଜେ ଚାନ୍ଦା ଆଦାୟ କରି ବାଉଁଶ ଇଏ କରନ୍ତି।
ଗୋପରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।